This conference will now be recorded.
ଗୁରୁଦେବ ମହେଶ୍ୱର ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं व्याप्तं येन ଚରାଚରं ତତ୍ପଦं ଦର୍ଶିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ତାପରତ୍ରିକं व्याप्तं येन कृष्णं ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍तं त्रैलोक्यं ସଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। न ଗୁରୁରାଧିକं ତତ୍ତ୍ୱ ନ ଗୁରୁରାଧିକं ତପଃ ତତ୍ତ୍ୱ ଜ୍ଞାନଂ ପରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଧ୍ୟନାଧିଷ୍ୟ ଗୁରୁକର୍ମ ଦୈବतं ଗୁରୁପରं ପରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦं କେବଳଂ ଜ୍ଞାନଂ ନନ୍ଦାତୀतं ଗଗନସଦୃଶं ତତ୍ତ୍ୱମସାଦିଲକ୍ଷ୍ୟम् एकं ନିତ୍ୟं ବିମଳବଚनं ସର୍ବୋଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁतं ନମାମି। ସଦ୍ଗୁରୁतं ନମାମି। ସଦ୍ଗୁରୁतं ନମାମି। ଜୟ ଗୁରୁ ଦାଦା।
ଜୟ ଗୁରୁ ମା। ଅତି ସୁନ୍ଦର ଭାବରେ ଆପଣ ଗୁରୁ ବନ୍ଦନା ପାଠ କରିଛନ୍ତି। ପ୍ରିୟ କୁମାର ଆତୁଳଚରଣ, ଆପଣଙ୍କର, ଆପଣଙ୍କ ପରିବାର ସମସ୍ତଙ୍କ ସର୍ବବିଧ ଚିରାୟୁ ଇଷ୍ଟୀକୃତ ଜୀବନ ପାଇଁ କୋଟି କୋଟି ପ୍ରଣାମ ଜଣାଏ। ଏହା ପରେ ପ୍ରିୟ ପରମାଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥ ପାଠ କରାଯିବ। ସିରିଆଲ ନମ୍ବର 64 ଏବଂ 65। ସର୍ବପ୍ରଥମେ ଓଡ଼ିଆରେ ପାଠ କରିବା ପାଇଁ ମୁଁ ସ୍ୱାଗତ କରୁଛି ଶ୍ରୀମାନ ସ୍ୱରୂପାନନ୍ଦ ପ୍ରମାଣିକ। ସେ ଗୋପୁରଯୁକ୍ତ ଅଛନ୍ତି, ସେ ଓଡ଼ିଆ ସତ୍ୟାନୁସରଣ ଗ୍ରନ୍ଥ ପାଠ କରିବେ। ସ୍ୱରୂପାନନ୍ଦ।
ଦାଦା, ଜୟଗୁରୁ।
ଜୟ ଗୁରୁ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥ ପାଠ। ତୁମେ ଠିକ ଠିକ ଜାଣ ଯେ ତୁମେ ତୁମର, ତୁମ ନିଜ ପରିବାରର, ଦେଶର ଏବଂ ଦେଶର ବର୍ତ୍ତମାନ ଓ ଭବିଷ୍ୟତ ପାଇଁ ଦାୟୀ। ନାମ ଯଶର ଆଶାରେ କୌଣସି କାର୍ଯ୍ୟ କରିବାକୁ ଯିବା ଠିକ ନୁହେଁ, କିନ୍ତୁ କୌଣସି କାର୍ଯ୍ୟ ନିସ୍ୱାର୍ଥ ଭାବରେ କରିବାକୁ ଗଲେ ହିଁ କାର୍ଯ୍ୟର ଅନୁରୂପ ନାମ ଯଶ ତୁମର ସେବା କରିବ ହିଁ କରିବ। ଜୟ ଗୁରୁ।
जय, धन्यवाद। हिंदी में अभी सत्यानुसरण पाठ करेंगे। भटिंडा पंजाब से युक्त हुए हैं श्रीमान नचिकेता कौशिक।
जय गुरु दादा।
जय गुरु, जय गुरु।
परम दयाल श्री श्री ठाकुर अनुकूल चंद्र द्वारा स्वहस्त लिखित पवित्र सत्यानुसरण का हिंदी अनुवाद पाठ। तुम ठीक ठीक समझ लो कि तुम अपने परिवार के, देश एवं दश एवं देश के वर्तमान और भविष्य के लिए उत्तरदायी हो। नाम यश की आशा में कोई काम करने जाना ठीक नहीं है, किंतु कोई भी काम निस्वार्थ भाव से करने पर ही कार्य के अनुरूप नाम यश तुम्हारी सेवा करेंगे ही। ओम शांति शांति शांति। जय गुरु दादा।
ଜୟ ଗୁରୁ। ବର୍ତ୍ତମାନ ସତ୍ୟାନୁସରଣ ଗ୍ରନ୍ଥ ପାଠ ଇଂଲିଶରେ ପାଠ କରିବେ ଶ୍ରୀମାନ ଧ୍ରୁବଜ୍ୟୋତି ସାହୁ, ଢେଙ୍କାନାଳ।
Jai Guru.
ଜୟ ଗୁରୁ।
Now I am going to read Sacred Satyanusarana of Sri Sri Thakur Anukul Chandra in English. Know this for certain. You are responsible for the present and future of yourself, your family, your environment, and your country. It is not right to start any activity with hope for name and honor, but to the extent you do any work unselfishly, name and honor must serve you. Jai Guru.
ଜୟ ଗୁରୁ। ବର୍ତ୍ତମାନ ନାରୀ ନୀତି ଗ୍ରନ୍ଥ ପାଠ ହବ, ବାଣୀ ନମ୍ବର 31।
ପ୍ରଥମରେ ଓଡ଼ିଆରେ ପାଠ କରିବା ପାଇଁ ସୁଶ୍ରୀ ଲକ୍ଷ୍ମୀପ୍ରିୟା ପଣ୍ଡାକୁ ମୁଁ, ସେ ଜଳେଶ୍ୱର ଯୁକ୍ତ ଅଛନ୍ତି, ତାଙ୍କୁ ଅନୁରୋଧ କରୁଛି ସେ ନାରୀ ନୀତି ଗ୍ରନ୍ଥ ପାଠ କରିବେ ଓଡ଼ିଆରେ।
ଦାଦା ଜୟଗୁରୁ।
ଜୟ ଗୁରୁ ମା।
କାମରେ କାମ୍ୟ। କାମ ଚାହେଁ ତାହାର କାମ୍ୟକୁ ନିଜ ପରି କରିନେବାକୁ। ସେ ସୁଖୀ ହୁଏ କାମ୍ୟ ଯଦି ତାହାର ଜଗତଟିକୁ ନେଇ ତା'ଠାରେ ନିଯୁକ୍ତ କରିଦିଏ। କାମ କାହାରି ଆଡ଼କୁ ଛୁଟିବାକୁ ଜାଣେନା। ତାହାର ଶିକାରକୁ ଆତ୍ମସାତ କରି ହିଁ ତାର ତୃପ୍ତି, ସେଥିପାଇଁ ତାର ବୁଦ୍ଧି ହିଁ ନାହିଁ। ଜୀବନ ଓ ଯଶ ସଙ୍କୋଚଶୀଳ। ମରଣ ପ୍ରସାଦରେ ତାହାର ସ୍ଥିତି। ତେଣୁ ତାହା ପାପ, ଦୁର୍ବଳତା, ଚଞ୍ଚଳ, ଅସ୍ଥାୟୀ ଓ ମରଣ ପ୍ରହେଳିକା କାମ୍ୟମୟ। ବୁଝି ଦେଖ କଣ ଚାହେଁ। ଜୟଗୁରୁ।
ଜୟ ଗୁରୁ ମା। ବର୍ତ୍ତମାନ ହିନ୍ଦୀରେ ପାଠ କରିବେ ସୁଶ୍ରୀ ସ୍ମୃତିଲତା ପରିଡ଼ା, କଟକରୁ।
जय गुरु दादा।
ଜୟ ଗୁରୁ।
परम प्रेममय श्री श्री ठाकुर अनुकूल चंद्र की श्रीहस्त मुखित नारी नीति हिंदी अनुवाद पाठ। काम में काम्य। काम चाहता है अपने काम्य को अपने जैसा बना लेना। वह सुखी होता है यदि काम्य अपनी सारी दुनिया को लेकर अपने को उसमें निमज्जित कर दे। काम किसी की ओर दौड़ना नहीं जानता। अपने शिकार को आत्मसात करने में ही उसकी तृप्ति है, इसलिए उसकी बुद्धि नहीं है। जीवन और यश संकोचशील होता है। प्राण प्रसाद में उसकी स्थिति होती है, इसलिए वह पाप, दुर्बलता, चंचल, अस्थायी एवं मरण प्रहेली काम्य है। समझ कर देखो क्या चाहती हो। स्वस्ति स्वस्ति स्वस्ति।
ଜୟ ଗୁରୁ ମା। ବର୍ତ୍ତମାନ ନାରୀନୀତି ଗ୍ରନ୍ଥ ଇଂଲିଶରେ ପାଠ କରିବେ ସୁଶ୍ରୀ ସନ୍ଦୀପା ନାଗ, रायपुर से जुड़ते हुए हैं। संदीपा नाग को इंग्लिश में पाठ करेंगे। संदीपा नाग जी। संदीपा नाग इंग्लिश ରେ ପାଠ କରିବେ। ଆଉ କିଏ ଅଛନ୍ତି ପାଠ କରିବେ?
ଦାଦା ଜୟଗୁରୁ। ଗାୟତ୍ରୀ ବେହେରା ପାଠ କରିବେ।
ହଁ। ଗାୟତ୍ରୀ ମା, ଗାୟତ୍ରୀ ବେହେରା।
ନା, ସନ୍ଦୀପ ଦାଦା, संदीपा नाग आ गए हैं, संदीपा नाग है।
अच्छा, संदीपा नाग जी।
ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ, ପାଠ କର।
দাদা, বলবো?
हाँ, नारी ग्रंथ पाठ कीजिए।
हाँ।
इंग्लिश में।
परम प्रेम श्री श्री ठाकुर अनुकूल चंद्र नारी नीति पाठ। Desired in passion. Lust wants to get the desire as its own. It becomes happiness when it desired one dips his entire world in it. It does not know how to flow towards the good of anyone. It is satisfied only in taking its prey as its own, so it has no expansion. Its life and glory are in a state of contraction. Its dwelling place is the palace of death. Thus it is sinful, weak, restless, short-lived, an enigma of death. Just feel and see what you want. Swasti, Swasti, Swasti. Jai Guru Dada.
ଜୟ ଗୁରୁ ମା, ଜୟ ଗୁରୁ। ବର୍ତ୍ତମାନ ସ୍ୱାସ୍ଥ୍ୟ ଓ ସଦାଚାର ଗ୍ରନ୍ଥ ପାଠ କରାଯିବ, ବାଣୀ ନମ୍ବର 34। ପାଠ କରିବା ପାଇଁ ଅନୁରୋଧ କରୁଛି ସେମା ନିଶ୍ଚିତ ନିରଞ୍ଜନ ନାୟକ, ସେ ବଡ଼ବିଲରୁ ଯୁକ୍ତ ଅଛନ୍ତି। ବର୍ତ୍ତମାନ ସ୍ୱାସ୍ଥ୍ୟ ଓ ସଦାଚାର ସୂତ୍ର ପାଠ କରିବେ ନିଶ୍ଚିତ ନିରଞ୍ଜନ ନାୟକ। ନିଶ୍ଚିତ ନିରଞ୍ଜନ ବୋଧ ହୁଏ ଆମ ସହ ସେ ଯୁକ୍ତ ହେଇପାରିନାହାନ୍ତି ନେଟ ପ୍ରୋବ୍ଲେମ ସକାଶେ।
ନା, ଅଛନ୍ତି ଦାଦା, ଜୟଗୁରୁ, ଅଛନ୍ତି, ଅଛନ୍ତି, ଅଛନ୍ତି।
ଅଛନ୍ତି, ଆଚ୍ଛା।
ହଁ।
ନିଶ୍ଚିତ ନିରଞ୍ଜନ ନାୟକ। ନିଶ୍ଚିତ ନିରଞ୍ଜନ ନାୟକ ଜି।
ଦାଦା, ବୋଧେ ତାଙ୍କର ସେ ବୋଧେ ଅନମ୍ୟୁଟ କରିପାରୁନାହାନ୍ତି ବୋଧେ। ଜୟ ଗୁରୁ ଦାଦା, ମୁଁ ପଢି ନଉଛି।
ଆଜ୍ଞା।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ସ୍ୱାସ୍ଥ୍ୟ ସଦାଚାର ସୂତ୍ର। ପ୍ରସାଧନ ମାନେ ଜୀବନକୁ ସୌନ୍ଦର୍ଯ୍ୟର ସୁସ୍ୱାଦୁ ହେବା, ସର୍ବତୋ ଭାବରେ ସବୁ ଦିଗ ଦେଇ ଉଦ୍ବୋଧନୀ ଅନୁଚରଣରେ ତତ୍ପରତାରେ। ବାଣୀ ସଂଖ୍ୟା 34। ଜୟ ଗୁରୁ ଦାଦା।
ଜୟ ଗୁରୁ। ବର୍ତ୍ତମାନ ଆମର ଗ୍ରନ୍ଥ ପାଠ ଶେଷ ହେଲା। ସତ୍ୟାନୁସରଣ ପାଠରେ କଲେ ସ୍ୱରୂପାନନ୍ଦ, ନଚିକେତା, ଧ୍ରୁବଜ୍ୟୋତି ଏବଂ ନାରୀନୀତି ଗ୍ରନ୍ଥ ପାଠ କଲେ ଲକ୍ଷ୍ମୀପ୍ରିୟା, ହିନ୍ଦୀରେ ସ୍ମୃତିଲତା, ଇଂଲିଶରେ ସନ୍ଦୀପ ନାଗ ଏବଂ ସ୍ୱାସ୍ଥ୍ୟ ସଦାଚାର ସୂତ୍ର ପାଠ କଲେ ସରୋଜ କୁମାର ସ୍ୱାଇଁ। ପ୍ରିୟ ଆତୁଳଚରରେ ସମସ୍ତଙ୍କର ଏଇ ଯେଉଁମାନେ ପାଠ କଲେ ତଥା ପୁନରାୟ ଯିଏ ଆମର ଗୁରୁବନ୍ଦନା କଲେ ତନୁଶ୍ରୀ ତ୍ରିପାଠୀ, ସମସ୍ତଙ୍କର ଏବଂ ସମସ୍ତ ପରିବାର ସର୍ବବିଧ ମଙ୍ଗଳ, ଶାନ୍ତି, ନିରାମୟ ଜୀବନ ପାଇଁ ପ୍ରିୟ ଆତୁଳଚରରେ ଆମମାନଙ୍କ ସମସ୍ତଙ୍କର ପ୍ରାର୍ଥନା। ଯାओ, मैं बताया था पहले जे आज ये नचिकेता कोशी जी का आज इनका बर्थडे, इनका पितृदेव और मातृदेव कौशल किशोर जी और उर्मिला कुमारी माँ, इनके लिए आज भोग निवेदन किए हैं। नचिकेता आज 14 वर्ष से पदार्पण किए हैं, 13 साल कंप्लीट हो गया। प्रिय आतुलोचन हम सबका इनका सुस्थ स्वास्थ्य निरामय जीवन के लिए हमारा कोटि कोटि प्रणाम। और कौशल किशोर जी और उर्मिला कुमारी इनका भी सुंदर स्वास्थ्य एवं दीर्घ जीवन के लिए प्रिय आतुलोचन हमारा कोटि कोटि प्रणाम। ଯାओ, ୟା ପରେ ଆମେ ଭଜନ ପରିକ୍ରମାକୁ ଯିବା। ପ୍ରଥମେ ମୁଁ ଆମନ୍ତ୍ରିତ କରୁଛି ସୁଜାତ ନାୟକ, ସେ କୋରବାରୁ ଯୁକ୍ତ ଅଛନ୍ତି। ପ୍ରଥମ ଭଜନଟି ଗାନ କରିବେ ସୁଜାତା ମା, ବର୍ତ୍ତମାନ ସେ ପରିବେଷଣ କରୁଛନ୍ତି ସୁଜାତା ନାୟକ।
ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ ମା।
ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
सबसे सुंदर नाम ठाकुर जी, ठाकुर जी, सबसे सुंदर नाम ठाकुर जी, सबसे सुंदर नाम ठाकुर जी, सबसे सुंदर नाम ठाकुर जी, ठाकुर जी, सबसे सुंदर नाम ठाकुर जी, सबसे सुंदर नाम ठाकुर जी। महिमा मंडित ज्योतिर्भाषित, महिमा मंडित ज्योतिर्भाषित, मंगल आदि नाम, मंगल आदि नाम ठाकुर जी, ठाकुर जी, सबसे सुंदर नाम ठाकुर जी, सबसे सुंदर नाम ठाकुर जी। त्रिभुवन भूपा अमल उज्ज्वल चिर अपरूपा, प्रेम स्वरूपा त्रिभुवन भूपा अमल उज्ज्वल चिर अपरूपा, जीवन कारण मन चित भावन, जीवन कारण मन चित भावन, ज्ञान गर्भित नाम, ज्ञान गर्भित नाम ठाकुर जी, सबसे सुंदर नाम ठाकुर जी, सबसे सुंदर नाम ठाकुर जी, सबसे सुंदर नाम ठाकुर जी, ठाकुर जी, सबसे सुंदर नाम ठाकुर जी। तनुपट मंडित आनन शोभित, तनुपट मंडित आनन शोभित, करुणांकित मानस मोहन सर्वभय भंजन, मानस मोहन सर्वभय भंजन, चिर समधृत नाम, चिर समधृत नाम ठाकुर जी, ठाकुर जी, सबसे सुंदर नाम ठाकुर जी, सबसे सुंदर नाम ठाकुर जी, सबसे सुंदर नाम ठाकुर जी, ठाकुर जी, सबसे सुंदर नाम ठाकुर जी। आनंद अनुपम आशय परम असीमानंद गुरु पुरुषोत्तम, आनंद अनुपम आशय परम असीमानंद गुरु पुरुषोत्तम, अलख निरंजन साधन कारण, अलख निरंजन साधन कारण, नित सुमिरन नाम, नित सुमिरन नाम ठाकुर जी, ठाकुर जी, सबसे सुंदर नाम ठाकुर जी, सबसे सुंदर नाम ठाकुर, सबसे सुंदर नाम ठाकुर जी, सबसे सुंदर नाम ठाकुर जी, सबसे सुंदर नाम। ଜୟ ଗୁରୁ ଦାଦା।
ଜୟ ଗୁରୁ ମା। ଇଏ ଥିଲେ କୋରବାରୁ ଆମର ସୁଜାତା ନାୟକ ମା। ଅତି ସୁନ୍ଦର ଭାବରେ ପ୍ରଥମ ଭଜନଟି ଗାନ କରିଛନ୍ତି। ପ୍ରିୟ ଆତୁଳଚନରେ ଆପଣଙ୍କର ଏ ସଙ୍ଗୀତ ଜୀବନ ଉଚ୍ଚରୁ ଉଚ୍ଚତରକୁ ଗତି କରୁ ଏବଂ ଆପଣ ଉନ୍ନତି ଲାଭ କରନ୍ତୁ, ଦୀର୍ଘାୟୁ ହୁଅନ୍ତୁ ଏବଂ ଚିରାୟୁ ଜୀବନ ଯାପନ କରନ୍ତୁ। ଆପଣ ପରିବାର ସମସ୍ତଙ୍କର ମଧ୍ୟ ସର୍ବିଧ ମଙ୍ଗଳ ପାଇଁ ପ୍ରିୟ ଆତୁଳଚନ ମାନଙ୍କର କୋଟି କୋଟି ପ୍ରଣାମ। ବର୍ତ୍ତମାନ ଦ୍ୱିତୀୟଟି ଭଜନ କରିବେ ଢେଙ୍କାନାଳ ଆମ ସହିତ ଯୁକ୍ତ ଅଛନ୍ତି ସୂର୍ଯ୍ୟକାନ୍ତ ମହାନ୍ତି। ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ବର୍ତ୍ତମାନ ଦ୍ୱିତୀୟ ଭଜନଟି ଗାନ କରିବେ। ସୂର୍ଯ୍ୟକାନ୍ତ ମହାନ୍ତି।
ଦାଦା ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଦରଦି ଠାକୁର ବନ୍ଧୁ ପ୍ରେମେ ବାନ୍ଧିଲ ଡୋର, ଦରଦି ଠାକୁର ମୋର, ପ୍ରେମର ପସରା ବାଣ୍ଟି, ପ୍ରେମର ପସରା ବାଣ୍ଟି, ମୋହି ନେଲ ମନ ମୋହର, ଦରଦି ଠାକୁର ମୋର, ବନ୍ଧୁ ପ୍ରେମେ ବାନ୍ଧିଲ ଡୋର, ଦରଦି ଠାକୁର ମୋର। ମାତା ମନମୋହିନୀ କୋଳେ ଜନମ ହୋଇଲ, ସଂସାରର ବ୍ୟଥା କ୍ଳାନି ମୁଣ୍ଡେ ନେଲ। ଅରୂପ ରୂପରେ ତୁମେ ଲୀଳା ପ୍ରକାଶିଲ, ଭଗବାନ ବୋଲି ପ୍ରଭୁ କେବେ ନ କହିଲ। ଉହେଳିକା ମନ ମୋର, ଉହେଳିକା ମନ ମୋର, ମୋ ବନ୍ଧୁଙ୍କୁ କରିଛି ପର, ଦରଦୀ ଠାକୁର ମୋର। ବନ୍ଧୁ ପ୍ରେମେ ବାନ୍ଧିଲ ଡୋର, ଦରଦୀ ଠାକୁର ମୋର। ଅଖିଳ ପ୍ରଜ୍ଞାତ ତୁମେ ନିଖିଳ ନିର୍ଝର, ଜୀବନର ମାରୁ ପ୍ରାନ୍ତେ ତୁମେ ଅନୁକୂଳ। ତମ ସାର ଆକାଶରେ ତୁମେ ଧ୍ରୁବ ତାରା, ବ୍ୟର୍ଥତାର ମାରୁ ପ୍ରାନ୍ତେ ତୁମେ ବାରିଧାରା। ବିଶ୍ୱଗୁରୁ ତୁମ ଭିକ୍ଷା, ବିଶ୍ୱଗୁରୁ ତୁମ ଭିକ୍ଷା, ଖୋଲିଛି ମୋ ହୃଦ ଦୁଆର, ଦରଦୀ ଠାକୁର ମୋର। ବନ୍ଧୁ ପ୍ରେମେ ବାନ୍ଧିଲ ଡୋର, ଦରଦୀ ଠାକୁର ମୋର। ତବ ନାମ ଗାନ ପାଇଁ ଲଭିଛି ଜନମ, ବଞ୍ଚିବା ବଢିବା ପଥେ ତୁମେ ଅନୁପମ। ହୃଦୟ ବୀଣାରେ ମୋର ଧ୍ୱନି ସଞ୍ଚାରିଲ, ଅଭୟରେ ନିର୍ଭୟରେ ତୁମେ ଚଲାଇଲ। କୃପାମୟ ତୁମ କୃପା, କୃପାମୟ ତୁମ କୃପା, ଖୋଲିଛି ମୋ ହୃଦ ଦୁଆର, ଦରଦୀ ଠାକୁର ମୋର। ବନ୍ଧୁ ପ୍ରେମେ ବାନ୍ଧିଲ ଡୋର, ଦରଦୀ ଠାକୁର ମୋର। ପ୍ରେମର ପସରା ବାଣ୍ଟି, ପ୍ରେମର ପସରା ବାଣ୍ଟି, ମୋହି ନେଲ ମନ ମୋହର, ଦରଦୀ ଠାକୁର ମୋର। ବନ୍ଧୁ ପ୍ରେମେ ବାନ୍ଧିଲ ଡୋର, ଦରଦୀ ଠାକୁର ମୋର। ବନ୍ଧୁ ପ୍ରେମେ ବାନ୍ଧିଲ ଡୋର, ଦରଦୀ ଠାକୁର ମୋର। ଦାଦା ଜୟଗୁରୁ।
ଜୟଗୁରୁ। ସୂର୍ଯ୍ୟକାନ୍ତ, ଅତି ସୁନ୍ଦର ଭାବରେ ଭଜନଟି ପରିବେଷଣ କରିଛ। ପ୍ରିୟ ରାତୁଳଚନରେ ତୁମର ବ୍ୟକ୍ତିଗତ ଜୀବନ, ପରିବାର ଜୀବନ ଏବଂ ଏଇ ସଙ୍ଗୀତ ଜୀବନ ସୁନ୍ଦର ହେଇ ଉଠୁ। ଚିରାଉ ଜୀବନ ଯାପନ କର, ଇଷ୍ଟକୃତ ଜୀବନ ଯାପନ କର, ଏହା ହିଁ ପ୍ରିୟ ରାତୁଲୋଚନ ଆମମାନଙ୍କ କୋଟି କୋଟି ପ୍ରଣାମ। ୟା ପରେ କୋରସଟି ପରିବେଷଣ କରିବେ ଆମର ଦେବରଞ୍ଜନ ମହାନ୍ତି, ଭୁବନେଶ୍ୱରରେ ଯୁକ୍ତ ଅଛନ୍ତି। ବର୍ତ୍ତମାନ ସେ ଗୋଟେ କୋରସ ପରିବେଷଣ କରୁଛନ୍ତି। ଦେବରଞ୍ଜନ ମହାନ୍ତି। ଜୟ ଗୁରୁ, ଜୟ।
ଦୟାମୟ ହରି ପ୍ରିୟ ପରମା, ତାଙ୍କରି ଚରଣେ କୋଟି ପ୍ରଣାମ। ଆରେ ଦୟାମୟ ହରି ପ୍ରିୟ ପରମା, ତାଙ୍କରି ଚରଣେ କୋଟି ପ୍ରଣାମ। ଦୟାମୟ ହରି ପ୍ରିୟ ପରମା, ତାଙ୍କରି ଚରଣେ କୋଟି ପ୍ରଣାମ। ଧନ୍ୟ ହେବୁରେ, ଧନ୍ୟ ହେବୁରେ ମାନସ, ଜୀବନ ରଥରେ ପାଇଗଲେ ବାରେ ମାନସ। ଧନ୍ୟ ହେବୁରେ, ଧନ୍ୟ ହେବୁରେ ମାନସ, ଜୀବନ ରଥରେ ପାଇଗଲେ ବାରେ ମାନସ। ଆରେ ତାଙ୍କ ନାମ ଧରି ହୋଇଯାରେ ପାରି, ତାଙ୍କ ନାମ ଧରି ହୋଇଯାରେ ପାରି, ପ୍ରେମମୟ ତୋର କରୁଣା ଧନ। ଆରେ ଦୟାମୟ ହରି ପ୍ରିୟ ପରମା, ତାଙ୍କରି ଚରଣେ କୋଟି ପ୍ରଣାମ। ଦୟାମୟ ହରି ପ୍ରିୟ ପରମା, ତାଙ୍କରି ଚରଣେ କୋଟି ପ୍ରଣାମ। ହରି ହରି ନାମ ଗାରେ, ରାଧା ରାଧା ନାମ ଜପରେ, ପ୍ରେମାନନ୍ଦେ ହରି ନାରେ, ନାମ ପ୍ରେମ ରସେ ମଜରେ, ହରି ହରି ନାମ ଗାରେ, ରାଧା ରାଧା ନାମ ଜପରେ, ପ୍ରେମାନନ୍ଦେ ହରି ନାରେ, ନାମ ପ୍ରେମ ରସେ ମଜରେ। ଆରେ ଜୀବନର ତାରି ସତ ନାମ ଧରି, ଜୀବନର ତାରି ସତ ନାମ ଧରି, ନୟନ ଜଳିରେ ଭିଜା ପାନ। ଆରେ ଦୟାମୟ ହରି ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ। ଦୟାମୟ ହରି ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ। ତାଙ୍କ ପ୍ରେମ ଭାରି ମଧୁର, ଆନନ୍ଦେ ମିଳଇ ଅପାର। ତାଙ୍କ ପ୍ରେମ ଭାରି ମଧୁର, ଆନନ୍ଦେ ମିଳଇ ଅପାର। ପ୍ରେମମୟ ସେହି ଠାକୁର କରିଦେବେ ତତେ ଉଦ୍ଧାର। ପ୍ରେମମୟ ସେହି ଠାକୁର କରିଦେବେ ତତେ ଉଦ୍ଧାର। ଆରେ ଜନ୍ମ ଜନ୍ମାନ୍ତର ବହୁ ପ୍ରତୀକ୍ଷାର, ଜନ୍ମ ଜନ୍ମାନ୍ତର ବହୁ ପ୍ରତୀକ୍ଷାର, ପ୍ରେମମୟ ଆଦି ପୁରୁଷୋତ୍ତମ। ଦୟାମୟ ହରି ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ। ଦୟାମୟ ହରି ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ। ଧନ୍ୟ ହେବୁରେ, ଧନ୍ୟ ହେବୁରେ ମାନସ, ଜୀବନ ରଥରେ ପାଇଗଲେ ବାରେ ମାନସ। ଧନ୍ୟ ହେବୁରେ, ଧନ୍ୟ ହେବୁରେ ମାନସ, ଜୀବନ ରଥରେ ପାଇଗଲେ ବାରେ ମାନସ। ଆରେ ତାଙ୍କ ନାମ ଧରି ହୋଇଯାରେ ପାରି, ଆରେ ତାଙ୍କ ନାମ ଧରି ହୋଇଯାରେ ପାରି, ପ୍ରେମମୟ ତୋର କରୁଣା ଧନ। ଦୟାମୟ ହରି ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ। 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 ଦାଦା ଜୟ, ଦାଦା ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ଯାଅ ଦେବରଞ୍ଜନ, ପରିବାର ଲୋକମାନଙ୍କ ସହିତ ମିଳିତ ଭାବରେ ସୁନ୍ଦର ଭାବରେ ଏଇ କୋରସଟି ପରିବେଷଣ କଲ, ବହୁତ ସୁନ୍ଦର ଲାଗିଲା। ପ୍ରିୟ ରାତୁଳ ଚରଣରେ ତୁମ ପରିବାର ସମସ୍ତଙ୍କର ସର୍ବବିଧ ମଙ୍ଗଳ କାମନା ସଙ୍ଗେ ସଙ୍ଗେ ତୁମର ଏ ସଙ୍ଗୀତ ଜୀବନଟି ସୁନ୍ଦର ହେଇ ଉଠୁ, ଏହା ହିଁ ପ୍ରିୟ ରାତୁଳ ଚରଣ ମୋର କୋଟି କୋଟି ପ୍ରଣାମ। ୟା ପରେ ଏ ଭଜନର ଶେଷ ପଙ୍କ୍ତି ହଉଛି କୀର୍ତ୍ତନ।
ବର୍ତ୍ତମାନ ସୁଶ୍ରୀ ତୁଳସୀ ସାହୁ, ସେ ବର୍ତ୍ତମାନ ନୟାଗଡ଼ରୁ ଯୁକ୍ତ ଅଛନ୍ତି। ତୁଳସୀ ସାହୁ ସେ ବର୍ତ୍ତମାନ ଗୋଟିଏ କୀର୍ତ୍ତନ ପରିବେଷଣ କରିବେ। ତୁଳସୀ ମା।
ଜୟ ଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ।
ଆସ ଆସ ଦେଖି ଯାଅ ପ୍ରେମମୟ ହରି, ବଜାଅ ଘଣ୍ଟ ମୃଦଙ୍ଗ ଶଙ୍ଖ ଭେରୀ ତୁରୀ।
ଆସ ଆସ ଦେଖି ଯାଅ ପ୍ରେମମୟ ହରି, ବଜାଅ ଘଣ୍ଟ ମୃଦଙ୍ଗ ଶଙ୍ଖ ଭେରୀ ତୁରୀ।
ଆସ ଆସ ଦେଖି ଯାଅ ପ୍ରେମମୟ ହରି, ବଜାଅ ଘଣ୍ଟ ମୃଦଙ୍ଗ ଶଙ୍ଖ ଭେରୀ ତୁରୀ।
ଆସ ଆସ ଦେଖି ଯାଅ ପ୍ରେମମୟ ହରି, ବଜାଅ ଶଙ୍ଖ ମୃଦଙ୍ଗ ଶଙ୍ଖ ଭେରୀ ତୁରୀ।
ପ୍ରଭୁ ଚରଣରେ ଆଜି ମହାମିଳନ, ସେ ମିଳନେ କି ଆନନ୍ଦ ବୁଝେ ଖାଲି ମନ।
ପ୍ରଭୁ ଚରଣରେ ଆଜି ଏ ମହାମିଳନ, ସେ ମିଳନେ କି ଆନନ୍ଦ
ମନ। ବୋଲ ବୋଲ ରେ,
ବୋଲ ବୋଲ ରେ,
ବୋଲ ବୋଲ ରେ,
ବୋଲ ବୋଲ ରେ,
ହରି ବୋଲ ହରି ବୋଲ, ବୋଲ ବୋଲ ରେ, ହରି ବୋଲ ହରି ବୋଲ, ବୋଲ ବୋଲ ରେ, ରାଧା ବୋଲ ରାଧା ବୋଲ, ବୋଲ ବୋଲ ରେ,
ବୋଲ ବୋଲ ରେ, ରାଧା ବୋଲ ରାଧା ବୋଲ, ବୋଲ ବୋଲ ରେ,
ହରି ବୋଲ ହରି ବୋଲ, ବୋଲ ବୋଲ ରେ,
ହରି ବୋଲ ହରି ବୋଲ,
ବୋଲ ବୋଲ ରେ। ନୟନ ପୁରାଇ ଦେଖ ରୂପ ମନୋରମ, ସେ ରୂପେ ଦେଖିଲେ ପୂର୍ଣ୍ଣ ହେବ ମନ କାମ।
ନୟନ ପୁରାଇ ଦେଖ
ମନୋରମ,
ସେ ରୂପେ ଦେଖିଲେ ପୂର୍ଣ୍ଣ ହେବ ମନସ୍କାମ।
ଶ୍ରୀ ଚରଣେ ଭକ୍ତି ଭରି କହିଲେ ପ୍ରଣାମ, ଅପୂର୍ବ ରଚିଲେ ଲୀଳା ଶ୍ରୀ ପୁରୁଷୋତ୍ତମ।
ଶ୍ରୀ ଚରଣେ ଭକ୍ତି ଭରେ କରିଲେ ପ୍ରଣାମ, ପୂର୍ବ ରଚିଲେ ଲୀଳା ଶ୍ରୀ ପୁରୁଷୋତ୍ତମ।
ନୟନ ପୁରାଇ ଦେଖ ରୂପ ମନୋରମ, ସେ ରୂପେ ଦେଖିଲେ ପୁନଃ ହେବ ମନ କାମ।
ନୟନ ପୁରାଇ ଦେଖ ରୂପ ମନୋରମ, ସେ ରୂପେ ଦେଖିଲେ ପୂର୍ଣ୍ଣ ହେବ ମନ କାମ।
ଶ୍ରୀ ଚରଣେ ଭକ୍ତି ଭରି କରିଲେ ପ୍ରଣାମ, ଅପୂର୍ବ ରଚିଲେ ଲୀଳା ଶ୍ରୀ ପୁରୁଷୋତ୍ତମ।
ଶ୍ରୀ ଚରଣେ ଭକ୍ତି ଭରେ କରିଲେ ପ୍ରଣାମ, ଅପୂର୍ବ ରଚିଲେ ଲୀଳା ଶ୍ରୀ ପୁରୁଷୋତ୍ତମ।
ବନ୍ଧା ଦିଅରେ, ବନ୍ଧା ଦିଅରେ, ଶ୍ରୀ ଚରଣେ ତନୁ ମନ ବନ୍ଧା ଦିଅରେ,
ଚରଣେ ତନୁ ମନ ବନ୍ଧା ଦିଅରେ,
ଶ୍ରୀ ଚରଣେ ତନୁ ମନ ବନ୍ଧା ଦିଅରେ,
ଚରଣେ ତନୁ
ବନ୍ଧା ଦିଅରେ, ବନ୍ଧା ଦିଅରେ, ଚରଣେ ତନୁ ମନ ବନ୍ଧା ଦିଅରେ, ଚରଣେ ତନୁ ମନ ବନ୍ଧା ଦିଅରେ, ଚରଣେ ତନୁ ମନ ବନ୍ଧା ଦିଅରେ,
ଚରଣେ ତନୁ ମନ ବନ୍ଧା ଦିଅରେ,
ଚରଣେ ତନୁ ମନ ବନ୍ଧା ଦିଅରେ,
ଚରଣେ ତନୁ ମନ ବନ୍ଧା
ଦିଅରେ, ଶ୍ରୀ ଚରଣେ ତନୁ ମନ ବନ୍ଧା ଦିଅରେ,
ଶ୍ରୀ ଚରଣେ ତନୁ ମନ ବନ୍ଧା ଦିଅରେ।
ଆସିଅଛି ଭାଗ୍ୟ ବଳେ ଏ ମହାସୁଯୋଗ, ସେ ସୁଯୋଗେ ଜୀବନ ହେବ ଆଜି ଭୋଗ।
ଆସିଅଛି ଭାଗ୍ୟ ବଳେ ଏ ମହାସୁଯୋଗ, ସେ ସୁଯୋଗେ ଜୀବନ ହେବ ମହାଭୋଗ।
ଜାଗି ସାଗର ଜଙ୍ଗମ, ଜାଗି ସାଗର, ନାମରେ ସେ ପ୍ରାଣ ଆଜି ଆନନ୍ଦ ବିଭୋର।
ଜାଗି ସାଗର ଜଙ୍ଗମ, ଜାଗିଛି ସାଗର, ନାମରେ ସେ ପ୍ରାଣ ଆଜି ଆନନ୍ଦ ବିଭୋର।
ଦିଅ ଦିଅ ରେ,
ଦିଅ ଦିଅ ରେ,
ଭକତି କୁସୁମ ମାଳା ଦିଅ ଦିଅ ରେ,
ଭକତି କୁସୁମ ମାଳା ଦିଅ ଦିଅ ରେ,
ପୂଜାର ବରଣ ଡାଲା ଦିଅ ଦିଅ ରେ,
ପୂଜାର ବରଣ ମାଳା ଦିଅ ଦିଅ ରେ,
ଦିଅ ଦିଅ ରେ, ଦିଅ ଦିଅ ରେ, ଭକତି କୁସୁମ ମାଳା ଦିଅ
ଦିଅ ରେ, ଭଗବତୀ କୁସୁମ ମାଳା ଦିଅ ଦିଅ ରେ।
ପୂଜାର ବରଣ ଡାଲା ଦିଅ ଦିଅ ରେ।
ପୂଜାର ବରଣ ଡାଲା ଦିଅ ଦିଅ ରେ, ଭଗବତୀ କୁସୁମ ମାଳା ଦିଅ ଦିଅ ରେ।
ଭକତି କୁସୁମ ମାଳା ଦିଅ ଦିଅ ରେ।
ଭକତି କୁସୁମ ମାଳା ଦିଅ ଦିଅ ରେ।
ଆସ ଆସ ଦେଖି ଯାଅ ପ୍ରେମମୟ ହରି, ବଜାଅ ଘଣ୍ଟ ମୃଦଙ୍ଗ ଶଙ୍ଖ ଭେରି ତୁରୀ।
ଆସ ଆସ ଦେଖି ଯାଅ ପ୍ରେମମୟ ହରି, ବଜାଅ ଘଣ୍ଟ ମୃଦଙ୍ଗ ଶଙ୍ଖ ଭେରି ତୁରୀ।
ପ୍ରଭୁ ଚରଣରେ ଆସି ଏ ମହାମିଳନ, ସେ ମିଳନେ କି ଆନନ୍ଦ ବୁଝେ ଖାଲି ମନ।
ପ୍ରଭୁ ଚରଣରେ ଆଜି ଏଇ ମହାମିଳନ, ସେ ମିଳନେ କି ଆନନ୍ଦ ବୁଝେ ଖାଲି ମନ।
ବୋଲ ବୋଲ ରେ, ବୋଲ ବୋଲ ରେ, ହରି ବୋଲ ହରି ବୋଲ, ବୋଲ ବୋଲ ରେ,
ହରି ବୋଲ ହରି ବୋଲ,
ବୋଲ ବୋଲ ରେ, ରାଧା ବୋଲ ରାଧା ବୋଲ, ବୋଲ ବୋଲ ରେ,
ରାଧା ବୋଲ ରାଧା ବୋଲ,
ବୋଲ ବୋଲ ରେ, ହରି ବୋଲ ହରି ବୋଲ, ବୋଲ ବୋଲ ରେ, ରାଧା ବୋଲ ରାଧା ବୋଲ, ବୋଲ ବୋଲ ରେ,
ରାଧା ବୋଲ ରାଧା ବୋଲ, ବୋଲ ବୋଲ ରେ,
ବନ୍ଦେ ପୁରୁଷୋତ୍ତମ ବୋଲ ବୋଲ ରେ,
ବନ୍ଦେ ପୁରୁଷୋତ୍ତମ ବୋଲ ବୋଲ ରେ, ବନ୍ଦେ ପୁରୁଷୋତ୍ତମ
ବୋଲ ବୋଲ ରେ। ଜୟ ଜୟ ଗୁରୁ।
ଜୟ ଗୁରୁ ତୁଳସୀ ମା। ପରିବାର ଲୋକମାନଙ୍କ ସହିତ ମିଶି ସୁନ୍ଦର ଭାବରେ ଏଇ କୀର୍ତ୍ତନଟି ପରିବେଷଣ କରିଛ, ବହୁତ ଭଲ ଲାଗିଲା। ଏ ସଙ୍ଗୀତ ଜୀବନ ତୁମର ମଧୁମୟ ଉଠୁ ଏବଂ ପାରିବାରିକ ଜୀବନ, ତୁମର ବ୍ୟକ୍ତିଗତ ଜୀବନ, ପରିବାର ସମସ୍ତଙ୍କର ଶାନ୍ତି ସ୍ୱସ୍ତି ଚିରାଉ ଜୀବନ ପାଇଁ ପ୍ରିୟ ପରମ ରାତୁଳରେ ଆମମାନଙ୍କର ସମସ୍ତଙ୍କର କୋଟି କୋଟି ପ୍ରଣାମ। ତ ଏହା ସହିତ ଆମର ଗ୍ରନ୍ଥ ପାଠ ଏବଂ ଭଜନ ପରିକ୍ରମା ସରିଛି। ଆମେ ସଦାଲୋଚନାକୁ ଯିବା। ସମୟ ତ ଅତିକ୍ରାନ୍ତ ହେଇଯାଉଛି, ଅଳ୍ପ ସମୟ ଅଛି। ପ୍ରଥମେ ମୁଁ ଅନୁରୋଧ କରୁଛି ଆଲୋଚନା କରିବା ପାଇଁ ଆୟୁଷ ରାଉତ, ସେ କଟକରୁ ଯୁକ୍ତ ଅଛନ୍ତି। ସେ ପୂର୍ବ ଅନେକ ଥର କହିଛନ୍ତି, ବହୁତ ସମୟ ଧରି କହିପାରନ୍ତି, କିନ୍ତୁ ସମୟ ଦୃଷ୍ଟିକୋଣରୁ ତାଙ୍କୁ ଅନୁରୋଧ କରିବି ବିଶେଷ ଦୀର୍ଘ ସମୟ ନ ନେଇ ଅଳ୍ପ ସମୟ ଭିତରେ ଗୋଟେ ଦୁଇଟି କଥା କହି ତାଙ୍କର ବକ୍ତବ୍ୟ ରଖିବେ। ଆୟୁଷ ରାଉତ 5-6 ମିନିଟ ଭିତରେ, 5-6 ମିନିଟ ଭିତରେ ତାଙ୍କ ଜୟ ଗୁରୁ, ଜୟ।
ଆଜ୍ଞା। ଯେପରି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣକୁ ପ୍ରଣାମ, ପରମ ପୂଜନୀୟା ଶ୍ରୀ ଶ୍ରୀ ବଡମାଙ୍କ ଚରଣକୁ ପ୍ରଣାମ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦାଙ୍କ ଚରଣକୁ ପ୍ରଣାମ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଦାଦାଙ୍କ ଚରଣକୁ ପ୍ରଣାମ। ସାମାନ୍ୟ ପରିଚାଳକ ମହୋଦୟ, ଉପସ୍ଥିତ ଯେତିକି ଦେବ ମଣ୍ଡଳୀ, ମାତୃମଣ୍ଡଳୀ, ଗୁରୁ ଭ୍ରାତା ଓ ମୋ ସାନ ବଡ ମାନଙ୍କୁ ମୋ ଆନ୍ତରିକ ଜୟ ଗୁରୁ ଜଣାଉଛି। ଯେପରି ଆମ ସୂର୍ଯ୍ୟକାନ୍ତ ମହାନ୍ତି ଭାଇ ଭଜନ କରି କହିଲେ, ବନ୍ଧୁ ରୂପରେ ଡୋର ବାନ୍ଧିଲ। ସେପରି ଠାକୁର ଅନେକ ସମୟରେ ସାଙ୍ଗ ଭାବରେ ଲୋକମାନଙ୍କ ସହିତ ବ୍ୟବହାର ଆଚରଣ କରନ୍ତି, ସେମାନଙ୍କ ସହିତ ଅନେକ ଭଲ ଏବଂ ସଚରିତ୍ର ଯୁବକ ମଧ୍ୟ ଯୋଗଦାନ କରନ୍ତି। ସେତେବେଳେ ସେ କାହାର ସ୍କନ୍ଧରେ ଆରୋହଣ କରନ୍ତି, କେତେବେଳେ ଆଉ କାହାର ନିଜ ସ୍କନ୍ଧ ଆଉ କାହାକୁ ନିଜ ସ୍କନ୍ଧରେ ନେଇ ନୃତ୍ୟ କରନ୍ତି, କାହାର ମୁଖ ଚୁମ୍ବନ କରନ୍ତି, ତ କେବେ କେବେ କାହାର ପଦ ସେବା ବା ପାଦ ସେବା କରିବାକୁ ମଧ୍ୟ ପଛାନ୍ତି ନାହିଁ। ଏଇ ସବୁ ଅନୁରାଗ ଓ ପ୍ରେମମୟ ଆକୃଷ୍ଟ ହୋଇ ନିଜ ନିଜର ଏଇ ସବୁ ଠାକୁରଙ୍କ ଏଇ ନିଜ ନିଜ ଠାକୁରଙ୍କ ପ୍ରେମରେ ଆକୃଷ୍ଟ ହୋଇ ଅଜ୍ଞାତ ସାରରେ ଲୋକମାନେ ତାଙ୍କ ଚରଣରେ ନିଜ ନିଜକୁ ବିକୃତ କରିପାରନ୍ତି। ପ୍ରଥମେ ସେମାନେ ମନେ ମନେ ଠାକୁରଙ୍କ ସମ୍ବନ୍ଧରେ ଭାବନ୍ତି ଯେ ଜନ୍ମେ ଜନ୍ମେ, ଜୀବନ ଜୀବନ, ଯେତେ ଜନ୍ମ ସେମାନେ ନିଅନ୍ତୁ, ପ୍ରାଣନାଥ କେବଳ ଠାକୁର ହିଁ ହୁଅନ୍ତୁ, ତାଙ୍କ ପ୍ରାଣଦାତା, ତାଙ୍କ ପ୍ରାଣନାଥ କେବଳ ଠାକୁର ହିଁ ହୁଅନ୍ତୁ। ସେତେବେଳେ ସେମାନେ ତାଙ୍କୁ ହୃଦୟ ସିଂହାସନରେ ବସାଇ ସ୍ୱ ସ୍ୱ ହୃଦୟ ସ୍ୱାମୀ ରୂପ ପ୍ରତିଷ୍ଠା କଲେ। ତାଙ୍କୁ ନିଜ ହୃଦୟରେ ବସି ଠାକୁର ନିଜକୁ ନିଜ ହୃଦୟର ସ୍ୱାମୀ ରୂପେ ପ୍ରତିଷ୍ଠା କରନ୍ତି। ତାଙ୍କ ଦର୍ଶନ ନ କରି ସେମାନେ ତିଳେ ମାତ୍ର ସ୍ଥିର ହୋଇପାରନ୍ତି। ଠାକୁରଙ୍କୁ ସେ କେବେ ଯଦି ଠାକୁରଙ୍କୁ ଦର୍ଶନ ନ କରନ୍ତି, ସେ କେବେ ହେଲେ ସ୍ଥିର ରହିପାରନ୍ତିନି। ଭଲ ଦ୍ରବ୍ୟ ମୁଖରେ ମିଷ୍ଟି ଲାଗିଲେ ଯେପର୍ଯ୍ୟନ୍ତ ସେଇ ପ୍ରେମାସ୍ପଦଙ୍କୁ, ସେଇ ପ୍ରାଣସଖାଙ୍କୁ ଭୋଜନ କରାଇ ନ ଦିଆଯାଏ, ସେ ପର୍ଯ୍ୟନ୍ତ ମିଷ୍ଟ ବୋଧ ହୁଏ ନା, କିଛି ଭଲ ଲାଗେ ନା, ମନରେ ଶାନ୍ତି ହୁଏ ନା। ଠାକୁର ମଧ୍ୟ ସେହିପରି ସେମାନଙ୍କୁ ନ ଦେଖି ନ ଖୁଆଇ ରହିପାରନ୍ତି ନାହିଁ। ଠାକୁରଙ୍କ ପ୍ରେମରେ ଅସଚରିତ୍ର ଓ ସଚରିତ୍ର ଏକତ୍ର ଭାବେ ମହାସାଧୁ ହୋଇ ପଡନ୍ତି। ଠାକୁରଙ୍କ ପ୍ରେମ ଏତେ ଷ୍ଟ୍ରଙ୍ଗ, ଠାକୁରଙ୍କ ପ୍ରେମ ଏତେ ନିବିଡ଼, ଠାକୁରଙ୍କ ପ୍ରେମରେ ଅସହିତ ଚିତ୍ର ଓ ସହଚରିତ୍ର ଦୁହେଁ ମହାସାଧୁ ହୋଇ ପଡନ୍ତି। ସେମାନଙ୍କ ଅହମ୍ଭାବ ଚାଲିଯାଏ। ସେତେବେଳେ ସେମାନେ ସର୍ବଦା ତାଙ୍କ ସାଥିରେ ରହିଚାଲନ୍ତି। ତାଙ୍କର ଇଙ୍ଗିତ ଅନୁସାରେ ସର୍ବଦା ସାଂସାରିକ ଓ ଅନ୍ୟାନ୍ୟ କର୍ମ ସଙ୍ଗେ ସଙ୍ଗେ ଭଗବତ ଧ୍ୟାନରେ କାଳଯାପନ କରନ୍ତି। ସଦା ସର୍ବଦା ଠାକୁରଙ୍କ କଥା ମାନି ଚାଲନ୍ତି। ଅତି ଆନନ୍ଦର ସହ ମହାମତ ହୋଇ ପଡନ୍ତି। କେତେ କେତେ ଜଗାଇ ମଧାଇ ଉଦ୍ଧାର ହୋଇଛନ୍ତି ଠାକୁରଙ୍କ ପ୍ରେମରେ, କେତେ ମହାପସନ୍ଦ ମା ସାଧୁ ହୋଇଛନ୍ତି, ପୁଣି କେତେ ଭଲ ପିଲା ଆହୁରି ଭଲ ହୋଇ ମହାସାଧୁ ହୋଇଛନ୍ତି। ଠାକୁର ଥିବାବେଳେ ଠାକୁର ଯେବେ ନାମ ସମସ୍ତ ଠାକୁରଙ୍କ ଦ୍ଵାରା ସେମାନେ ନାମ ପାଉଥିଲେ, ଗ୍ରାମରେ ଠାକୁର ଗ୍ରାମରେ ଓ ପାଖାପାଖି ଅନ୍ୟ ଗ୍ରାମରେ ମଧ୍ୟ ବହୁତ ଧର୍ମ ଆଲୋଚନା ହୁଏ। ସର୍ବଦା ଭଗବାନଙ୍କ ନାମ କୀର୍ତ୍ତନ ହୁଏ। ପ୍ରତ୍ୟେକ ସନ୍ଧ୍ୟା କାଳରେ ସଂକୀର୍ତ୍ତନ ସ୍ରୋତ ବହି ଯିବାକୁ ଲାଗେ। ଆକାଶ ପାତାଳ ଓ ମେଦିନୀ କମ୍ପିତ କରି ସଂକୀର୍ତ୍ତନ ଧ୍ୱନି ଆହୁରି ଉଚ୍ଚରେ ରାଜ୍ୟରେ ପ୍ରବେଶ କରିବାକୁ ଲାଗେ। ଚତୁର୍ଦିଗରେ ଯେଉଁଠି ବି ଲୋକମାନେ ଯାଆନ୍ତି, ଯେଉଁଠି ବି ଲୋକମାନେ ବସା ଉଠା କରନ୍ତି, ସବୁ ଜାଗାରେ କେବଳ ହରିନାମ, ସବୁ ଜାଗାରେ ହରିନାମ ହିଁ ଦେଖାଯାଏ। ସେ ଦୋକାନୀ ହୁଅନ୍ତୁ କି କୌଣସି ଅନ୍ୟ ଲୋକ ରାସ୍ତାରେ ଯିବା ଲୋକ ହୁଅନ୍ତୁ, ଯୋଉ ଛୋଟ ଛୋଟ ଛୁଆ ମାନେ ନାଚ କୁଦ କଲା ମଧ୍ୟରେ ମଧ୍ୟ ହରିନାମ କରନ୍ତି। ଯେ ପୁରା ଗ୍ରାମଟି ପାଖରେ ଥିବା ଗ୍ରାମ ଗୁଡିକ ହରିନାମରେ କମ୍ପନ ହୁଏ। ପ୍ରତ୍ୟେକ ସନ୍ଧ୍ୟାରେ ଏତେ ଜୋରରେ କୀର୍ତ୍ତନ ହୁଏ ଯେ ଆକାଶ ପାତାଳ କମ୍ପନ ହୁଏ। ଓ ଏହିପରି ଭାବେ ଧୀରେ ଧୀରେ କଣ ହେଲା ନା, ଗ୍ରାମରେ କିଛି ଦଳ ହୋଇଗଲେ। ଦଳ ହୋଇ ସେମାନେ ନିଜ କୀର୍ତ୍ତନ କରିବାକୁ ଲାଗିଲେ। ଆଉ ପ୍ରତ୍ୟେକ ଦଳ ଅନ୍ୟ ଦଳ ଠାରୁ କିପରି ଭଲ କୀର୍ତ୍ତନ କରିବେ, କିପରି ଭଲ ଭାବରେ କୀର୍ତ୍ତନ କରିବେ, ସେ ସେଇପରି ତାପରେ ଫୋକସ କଲେ, ତାପରେ ଗୁରୁତ୍ୱ ଦେଲେ। ଯେପରି କୁହାଯାଏ ଯେ ରାମରାଜ୍ୟ ଶ୍ରୀରାମ ଆସିଥିଲେ, ରାମଚନ୍ଦ୍ର ଆସିଥିଲେ, ରାମରାଜ୍ୟ ହୋଇଯାଇଥିଲା। ସେପରି ଠାକୁର ଆସିଥିଲେ, ଠାକୁର ବି ସେଇ ଶ୍ରୀରାମଙ୍କର, ସେ ଶ୍ରୀକୃଷ୍ଣଙ୍କର ଏକ ସେ ଭଳି ଏକ ରୂପ। ସେ ଠାକୁର ଯେବେ ଆସିଥିଲେ ଗ୍ରାମରେ ଆଉ ଅନ୍ୟାନ୍ୟ ପାଖ ଗ୍ରାମରେ ହରିନାମ କମ୍ପନରେ ଗ୍ରାମ ଗୁଡିକ କମ୍ପି ଉଠେ। ଆଉ କୀର୍ତ୍ତନରେ ସନ୍ଧ୍ୟାବେଳେ ଯୋଉ ସନ୍ଧ୍ୟା ସମୟରେ କୀର୍ତ୍ତନରେ ପୁରା ଆକାଶ, ମେଦିନୀ, ସମସ୍ତ ଜାଗା କେବଳ କୀର୍ତ୍ତନରେ କମ୍ପନ କରି ଉଠେ। ଏପରି ଭାବେ ଏପରି ସ୍ୱରରେ କୀର୍ତ୍ତନ ହୁଏ ଯେ ଖୋଳ ବା ତାବଲା ସେସବୁ କାମ କରେ ନା, ସେ ସବୁ ହାତ ଫାଟିଯାଏ ଆଉ ଯୋଉ ଖୋଳ ଭାଙ୍ଗିଯାଏ। ଆହୁରି ବଡ ବଡ ଯନ୍ତ୍ରରେ, ବଡ ବଡ ଯନ୍ତ୍ରରେ, ବଡ ବଡ ବାଜା ବଜାଇ ଯନ୍ତ୍ରରେ ବାଜା ବଜାଇ କୀର୍ତ୍ତନ କରାଯାଏ। ଏପରି ଲୋକମାନେ, ଏତେ ଲୋକମାନେ କୀର୍ତ୍ତନ କରନ୍ତି, ଏତେ ଉଚ୍ଚ ସ୍ୱରରେ କରନ୍ତି ଯେ ତାବଲା ମଧ୍ୟ ଢୋଲ ମଧ୍ୟ କାର୍ଯ୍ୟ କରେ ନା। ସେହିପରି ମୁଁ ଆଶା କରୁଛି ଯେ ଏପରି ଏକ ଦିନ ଆସିବ ଯେ ମାଇକରେ ନାମ ପ୍ରଚାର ହବ ଓ ଆମେ ଯେଉଁଠି ଦେଖିବା ଆମ ଚତୁର୍ଦିଗରେ କେବଳ ଧଳା ଦେଖାଯାଉଥିବ, ଲୋକମାନେ ଧଳା ପୋଷାକ ପିନ୍ଧି ବୁଲୁଥିବେ ଓ ନାମଟି ମାଇକରେ ପ୍ରଚାର ହଉଥିବ ଆଉ ସବୁଆଡେ ସେଇପରି ହରିନାମ ଜପ ହଉଥିବ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।
ଜୟ ଗୁରୁ ଆୟୁଷ ଭାଇ, ଅତି ସୁନ୍ଦର ଭାବରେ ପ୍ରିୟ ପରମ କଥା ଆପଣ ତୋଳି ଧରିଛନ୍ତି। ଆହୁରି ସମୟ କହିପାରିଥାନ୍ତେ, କିନ୍ତୁ ସମୟ ଦୃଷ୍ଟିକୋଣରୁ ଆପଣଙ୍କୁ ଆମେ ବିଶେଷ ସମୟ ଦେଇପାରିଲୁ ନାହିଁ। ଯାଉ ପରବର୍ତ୍ତୀ କାଳେ ଆପଣ ଆଲୋଚନା ରଖି ପ୍ରିୟ ପରମଙ୍କର ବିଷୟରେ ଅଧିକ ଅଧିକ କୁହନ୍ତୁ ଏବଂ ଆପଣ ପାରିବାରିକ ଜୀବନ, ଆପଣ ବ୍ୟକ୍ତିଗତ ଜୀବନ ସୁନ୍ଦର ହଉ, ନିରାମ ହଉ ଏବଂ ଅଜଛଳ ପ୍ରିୟ ପରମଙ୍କ ଆଶୀର୍ବାଦ ଆପଣ ପ୍ରାପ୍ତ ହୁଅନ୍ତୁ। ଏହା ହିଁ ପ୍ରିୟ ପରମ କୋଟି କୋଟି ପ୍ରଣାମ। ଏହା ପରେ ଆମର ଯୁକ୍ତ ଅଛନ୍ତି ଗାୟତ୍ରୀ ମା ଜଳେଶ୍ୱରରୁ, ସେ ଆଲୋଚନା ରଖିବେ। ସମୟ ତ ଶେଷ ହେଇଗଲାଣି, ତେଣୁ ତାଙ୍କ ବିଷୟରେ କିଛି କହୁନାହିଁ, ସିଧାସଳଖ ସିଏ ଠାକୁରଙ୍କ ବିଷୟରେ ସଂକ୍ଷିପ୍ତ ଭାବରେ 9:30ରେ ଆମର କାର୍ଯ୍ୟକ୍ରମ ବନ୍ଦ ହବ, ତାକୁ ଦୃଷ୍ଟିରେ ରଖି ସେ ଆଲୋଚନା ରଖିବେ।
ଦାଦା ଜୟ ଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ।
ଗତିର୍ଭର୍ତ୍ତା ପ୍ରଭୁ ପ୍ରେଷ୍ଠ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃତାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦା, ସଭିଙ୍କ ପଦପଙ୍କଜରେ ମୋର କୋଟି କୋଟି ପ୍ରଣାମ। ଆଜି ଏଇ ସତ୍ସଙ୍ଗରେ ଉପସ୍ଥିତ ଥିବା ସମସ୍ତ ଋତ୍ୱିକ ଏବଂ ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋର କୋଟି କୋଟି ପ୍ରଣାମ। ମୁଁ ଠାକୁରଙ୍କ ବିଷୟରେ କିଛି କହିବି। ଆଜି ମୁଁ ଆଲୋଚନା କରିବାକୁ ଯାଉଛି ଯେ ଆମେ କେତେ ସମୟ ଶୋଇବା ଉଚିତ। ଏଇ କଥାକୁ ନେଇକି କୃପା ସିନ୍ଧୁ ଭାଇ ପ୍ରଶ୍ନ କରିଛନ୍ତି ବଡ଼ଦାଙ୍କୁ। ସେ କହିଲେ ଯେ ଆମର କେତେ ସମୟ ଶୋଇବା ପ୍ରୟୋଜନ। ଶ୍ରୀ ଶ୍ରୀ ବଡ଼ଦା ପ୍ରଶାନ୍ତ ଭାଇକୁ ଲକ୍ଷ୍ୟ କରି କହୁଛନ୍ତି, କଣ କେତେ ସମୟ ଶୋଇବା ଦରକାର କି? ପ୍ରଶାନ୍ତ ଭାଇ କହିଲେ 6 ଘଣ୍ଟା। ତାପରେ ଶ୍ରୀ ଶ୍ରୀ ବଡ଼ଦା କହିଲେ, ହଁ, କୃପା ସିନ୍ଧୁକୁ ଲକ୍ଷ୍ୟ କରି ନିଦ ବି ପରମପିତାର ସୃଷ୍ଟି। ସେ କଣ ପାଇଁ ନିଦ ସୃଷ୍ଟି କଲେ? କୃପା ସିନ୍ଧୁ ଭାଇ କହିଲେ କି ଅବସାଦ ଦୂର କରିବା ପାଇଁ। ତାପରେ ଶ୍ରୀ ଶ୍ରୀ ବଡ଼ଦା ତାଙ୍କ ଉତ୍ତର ଶୁଣି କହୁଛନ୍ତି, ଯଦି ଗୋଟେ ମେସିନକୁ ରେଷ୍ଟ ନ ଦିଆଯାଏ, ତାକୁ ଯଦି ସବୁବେଳେ ଚଲାଣିଆ ହୁଏ, ତାହେଲେ ସେଟା କଣ ହବ? ତାପରେ କୃପା ସିନ୍ଧୁ ଭାଇ କହିଲେ ଯେ ତାର କ୍ଷତି ହେଇଯିବ, ତାର କ୍ଷୟ ହବ। ତାପରେ ଶ୍ରୀ ଶ୍ରୀ ବଡ଼ଦା କହିଲେ ଯେ ଏହାର ମାନେ ହଉଛି ତାର ଲାଷ୍ଟିଂ କମ ଦିନ କରିବ। ଆମ ଶରୀରଟା ବି ସେଇପରି, ଆମକୁ ଯେମିତି ମେସିନଟାକୁ ସବୁବେଳେ ଚଲେଇଲେ ଲାଷ୍ଟିଂ କମିଯିବ, ସେମିତି ଆମେ ବି ମଧ୍ୟ ପରମ ପିତାଙ୍କର ଯନ୍ତ୍ର। ଆମେ ବି ଯଦି ରେଷ୍ଟ ନ ନବା, ତାହେଲେ ଆମ ଶରୀର ବି ବେଶୀ ଦିନ ଲାଷ୍ଟିଂ କରେ ନାହିଁ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ଆମକୁ ରେଷ୍ଟ ନେବା ପାଇଁ କହିଛନ୍ତି। ଶୈଶବରେ ନିଦ ବେଶୀ ହୁଏ କି ଏହା ବି ପ୍ରୟୋଜନ। ପଣ୍ଡିତ ଭାଇ ପୁଣ୍ୟପୋଥିରେ ଠାକୁର କହିଛନ୍ତି 4 ଘଣ୍ଟା ନିଦ ହିଁ ଯଥେଷ୍ଟ। ନନିତା ଶ୍ରୀ ଶ୍ରୀ ବଡ଼ଦାଙ୍କୁ ପ୍ରଶ୍ନ କଲେ ଯେ ଯେତେବେଳେ ଶିଶୁ ମା ପେଟରେ ଥାଏ ସେତେବେଳେ ଶୋଇ ଶୋଇ ତାର ଜୀବନଟା ଶୋଇ ଶୋଇ କଟେଇ ଦିଏ। ଏହି ପ୍ରଶ୍ନଟି କରିଛନ୍ତି ଯେ ଶ୍ରୀ ଶ୍ରୀ ବଡ଼ଦାଙ୍କୁ। ତାପରେ ଶ୍ରୀ ଶ୍ରୀ ବଡ଼ଦା କହିଲେ ଯେତେବେଳେ ସବୁ ହିଁ ତାର ମା ସହିତ ଆଡଜଷ୍ଟେଡ ଥାଏ ସେତେବେଳେ ଶିଶୁର ସମ୍ପୂର୍ଣ୍ଣ ଦାୟିତ୍ୱ ଅବୟବ ହୋଇଥାଏ, ସେତେବେଳେ ସେ କଷ୍ଟବୋଧ କରେ। କଥା ପ୍ରସଙ୍ଗରେ ବଡ଼ଦା ପୁନରାୟ କହିଲେ ଯେ ସବୁ ଲୋକ ଚଲାବୁଲା କରନ୍ତି ନାହିଁ, ପରିଶ୍ରମ ବି କରନ୍ତିନି, ସେମାନଙ୍କର ନିଦ ଭଲ ହୁଏ ନା। ନିଦଟା ହେଲା ବିଶ୍ରାମ। ଯେଉଁମାନେ ବେଶୀ ବେଶୀ ପରିଶ୍ରମ କରନ୍ତି ସେମାନଙ୍କର ଗଭୀର ନିଦ ହୁଏ। ନିଦ ପରେ ସେମାନେ ଅବସାଦ ମୁକ୍ତ ହୋଇ ନବୀନ ଉଦ୍ୟମରେ ପୁଣି କର୍ମୀରେ ବୃତ୍ତି ହୁଅନ୍ତି। କଠୋର ପରିଶ୍ରମ କରି ଯେଉଁମାନେ ଶୁଅନ୍ତି ସେମାନଙ୍କର ହିଁ ଗଭୀର ତମସ୍ୟା ରାଜ୍ୟରେ ବିଚରଣ କରନ୍ତି। ଯେଉଁମାନେ ଉଚ୍ଚତରର ସାଧକ, ଯେଉଁମାନେ ସମାଧିସ୍ଥ ହୁଅନ୍ତି, ସେମାନେ ତମସ୍ୟା ପରିବର୍ତ୍ତେ ଜ୍ୟୋତିର୍ମୟ ରାଜ୍ୟରେ ବିଚରଣ କରନ୍ତି। ଦୁଇଟି ହିଁ ଶାନ୍ତିର ରାଜ୍ୟ, କେବଳ ସ୍ତରଭେଦ। ସମାଧିସ୍ଥ ଅବସ୍ଥାରେ ଆଲୋକର ରାଜ୍ୟ, ଅମୃତମୟ ରାଜ୍ୟ, ସେ ମଧୁମୟ ଅବସ୍ଥା ଅବର୍ଣ୍ଣନା ଆମେ କରିପାରିବା ନାହିଁ। ଯିଏ ଅନୁଭବ କରିଛି ସେ ବି କହିପାରେ ନା, ଯିଏ ସେ ରାଜ୍ୟର ଅବସ୍ଥାନ କରିଛି ତାହା ଆନନ୍ଦ, ସେ ହିଁ ଆନନ୍ଦ ଲାଭ କରିଛି, ସେ ଆନନ୍ଦମୟ ହୋଇ ରହିଛି। ତାର ମନ, ତାର ଚିନ୍ତା, ତାର ବୃଦ୍ଧି ଆନନ୍ଦ ହୋଇ ରହିଛି। ମୁଁ ଯଦି ଶ୍ରୀ ବଡ଼ଦା କହୁଛନ୍ତି ଯେ ମୁଁ ଯଦି ରସଗୋଲା ନ ଖାଏ କହି କହି ନନିତା ବୁଝେଇ ପାରିବେନି ଯେ ତାର ସ୍ୱାଦ କିପରି। ଏ କ୍ଷେତ୍ରରେ ମଧ୍ୟ ସେଇଟା ଚିତ୍ତ ଯେତେବେଳେ ସମାଧିସ୍ଥ ଲାଭ କରି ସେ ରାଜ୍ୟରେ ବିଚରଣ କରି ଓହ୍ଲେଇ ଆସେ, ସେତେବେଳେ ତା ନିକଟରେ ମନେ ହୁଏ ଏସବୁ ନୂତନ, ସବୁ ହିଁ ମଧୁର, ଏହିପରି ହେଉ, ତାର ଆନନ୍ଦ ସ୍ଥିତି ହୋଇଯାଏ। ଏହି ପ୍ରକାର ଲୋକମାନଙ୍କର ହିଁ ଦିନର ସଙ୍ଗ ପାଇଁ କେତେ ଲୋକଙ୍କର ସ୍ୱଭାବ ଆଚରଣ ସବୁ ବଦଳିଯାଏ। ତ ଆମେ ଏଇ ଶ୍ରୀ ଠାକୁରଙ୍କର ସେ ଯେତେ ବି କିଛି କହିଛନ୍ତି ଆମେ ତାକୁ ପାଳନ କରିବା। ଆଉ ଆମେ ଭାଗ୍ୟବାନ ଯେ ଆମେ ତାଙ୍କୁ ପାଇଛୁ ଆମ ଜୀବନର ଗୁରୁ ରୂପରେ ଏବଂ ଆମେ ତାଙ୍କ ସତନାମ ଗ୍ରହଣ କରିଛୁ। ତ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଦାଦା ଜୟ ଗୁରୁ।
ଜୟ ଗୁରୁ ଗାୟତ୍ରୀ ମା। ଅତି ସୁନ୍ଦର ଭାବରେ ନିଦ୍ରା ଉପରେ ଠାକୁରଙ୍କର ବଡ଼ଦାଙ୍କର ଭକ୍ତମାନଙ୍କ ସହିତ ଆଲୋଚନା ସୁନ୍ଦର ଭାବରେ ପରିବେଷଣ କଲେ। ନିଦ୍ରା ଶରୀରର କ୍ଳାନ୍ତ ଦୂରୀଭୂତ କରେ ଏବଂ ସେତିକି ସମୟ ରହିବା ଦରକାର, ଶୋଇବା ଦରକାର, ଯୋଉଟା ସ୍ୱାସ୍ଥ୍ୟ ପାଇଁ ଉତ୍ତମ। ବେଶୀ ଅଳସୁଆ ହେଇ ଶୋଇବା ଦେହ ପାଇଁ ଠିକ ନୁହେଁ। ଯାହା ହଉ, ସୁନ୍ଦର ଆପଣ ସୀମିତ ଭାବରେ ଆଲୋଚନା କରିଛନ୍ତି। ପ୍ରିୟ ଆତୁଳଚନରେ ଆପଣଙ୍କର ଆପଣ ପରିବାର ସମସ୍ତଙ୍କ ସର୍ବବିଧ ଶାନ୍ତି ସ୍ୱସ୍ତି ଚିରାୟୁ ଜୀବନ ପାଇଁ କୋଟି କୋଟି ପ୍ରଣାମ ଜଣାଏ ଏବଂ ସୁନ୍ଦର ଜୀବନ ଯାପନ କରନ୍ତୁ। ପ୍ରିୟ ପରମଙ୍କର ଅଜସ୍ର ଆଶୀର୍ବାଦ ଆପଣଙ୍କ ଉପରେ ବର୍ଷଣ ହଉ, ଏହା ହିଁ ଆମମାନଙ୍କର ପ୍ରାର୍ଥନା। ଯାଉ, ଏହା ପରେ ଆମର ସମାପନୀ ସଙ୍ଗୀତ ପରିବେଷଣ କରିବେ ସୁଶ୍ରୀ ମେନକା ସାହୁ ଏବଂ ତାପରେ ଧ୍ୱନି ଦେବେ ସୁବୀର ମହାରଣା। ୟା ପୂର୍ବରୁ ମୁଁ କହି ରଖେ, ଯୋଉମାନେ ଏହି ସତ୍ସଙ୍ଗ ସହିତ ଏପର୍ଯ୍ୟନ୍ତ ବିଭିନ୍ନ ବିଭାଗରେ ଆଲୋଚନା ରଖିଲେ, ପାଠ କଲେ, ବନ୍ଦନା କଲେ ଏବଂ ଭଜନ କୀର୍ତ୍ତନ କଲେ, ସମସ୍ତଙ୍କର ଏବଂ ଯୋଉମାନେ ଏଥିରେ ଯୁକ୍ତ ଅଛନ୍ତି ସମସ୍ତ କର୍ମୀ ଏବଂ ସମସ୍ତ ଗୁରୁ ଭାଇ ମା ଏବଂ ଛୋଟ ଛୋଟ ପିଲା ସମସ୍ତଙ୍କର ସର୍ବବିଧ ମଙ୍ଗଳ ଶାନ୍ତି ସ୍ୱସ୍ତି ଚିରାୟୁ ଜୀବନ ପାଇଁ। ଏବଂ ସର୍ବଶେଷରେ ଆମର ସମସ୍ତଙ୍କ ପରମ ଶ୍ରଦ୍ଧେୟ ସରୋଜ ଭାଇ ଏବଂ ନିମାଇଁ ଚରଣ ରୟ ସହପ୍ରତି, ଯାହାଙ୍କର ଉଦ୍ୟମରେ ଆମେମାନେ ଏଇ ସତ୍ସଙ୍ଗରେ ଯୋଗଦାନ କରିପାରୁଛେ ଏବଂ ପ୍ରିୟ ପରମଙ୍କ ବିଷୟରେ ଜାଣି ଶୁଣି କାର୍ଯ୍ୟ ପରିଣତ କରି ମଙ୍ଗଳ ଅଧିକାରୀ ହେଉଠୁଛେ, ସେଥିପାଇଁ ସେମାନଙ୍କର ନିମାଇଁ ଚରଣ ରୟ ସହପ୍ରତିକ ଏବଂ ଆମର ପ୍ରିୟ ସରୋଜ କୁମାର ସ୍ୱାଇଁ ଯେ କୋଅର୍ଡିନେଟର ଏଇ ସତ୍ସଙ୍ଗର, ତାଙ୍କର ସର୍ବବିଧ ମଙ୍ଗଳ ପାଇଁ, ଚିରାୟୁ ଜୀବନ ପାଇଁ ପ୍ରେମ ରାତୁଳ ଆମର ଅନନ୍ତ କୋଟି ପ୍ରଣାମ। ବର୍ତ୍ତମାନ ସମାପନୀ ସଙ୍ଗୀତ ଗାନ କରିବେ ମେନକା ସାହୁ, 42 ମୌଜା କଟକରୁ ସେ ଯୁକ୍ତ ଅଛନ୍ତି। ମେନକା।
ଦାଦା, ଜୟ ଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ, ଜୟ ଗୁରୁ।
ସତୀତ୍ୱ ଯାର ସ୍ୱଭାବ ସିଦ୍ଧ, ଚର୍ଚ୍ଚା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ, ଚର୍ଚ୍ଚା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଲକ୍ଷ୍ୟ କାମରେ ବ୍ୟସ୍ତ ରହି ସେ ସ୍ୱାମୀ ସୋହାଗ ଭରେ, କେଉଁ ଫାଙ୍କରେ ସମୟ କରି ସ୍ୱାମୀର ସେବା କରେ। ତେଣୁ ସତୀତ୍ୱ ଯାର ସ୍ୱଭାବ ସିଦ୍ଧ, ଚର୍ଚ୍ଚା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଶ୍ୱଶୁର ଘରେ ଯେଉଁ ଝିଅର ଅକଥ ଅତୁଟ ଟାଣ, ସେହିମାନେ ତ ଲକ୍ଷ୍ମୀ ଝିଅ, ସେବାରେ ବିପୁଳ ପ୍ରାଣରେ, ସେବାରେ ବିପୁଳ ପ୍ରାଣ। ଶ୍ୱଶୁର ଘରେ ଯେଉଁ ଝିଅର ଅକଥ ଅତୁଟ ଟାଣ, ସେହିମାନେ ତ ଲକ୍ଷ୍ମୀ ଝିଅ, ସେବାରେ ବିପୁଳ ପ୍ରାଣରେ, ସେବାରେ ବିପୁଳ ପ୍ରାଣ। ପତି ପ୍ରାଣ ଦକ୍ଷ ନାରୀର ସେବା ସୁନ୍ଦର ତୃପ୍ତି ଚଳନ, ପତି ହୃଦୟ ଦୀପ୍ତି ଆଣେ, ବୁଦ୍ଧିରେ ଦିଏ ଉପଢୌକନ। ପତି ପ୍ରାଣ ଦକ୍ଷ ନାରୀର ସେବା ସୁନ୍ଦର ତୃପ୍ତି ଚଳନ, ପତି ହୃଦୟ ଦୀପ୍ତି ଆଣେ, ବୁଦ୍ଧିରେ ଦିଏ ଉପଢୌକନ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ, ଚର୍ଚ୍ଚା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ, ଚର୍ଚ୍ଚା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ପୁରୁଷ ମାଗେ ନାରୀର ପ୍ରଣୟ, ନାରୀ ମାଗେ ଟଙ୍କା, ଏମିତି କରି ହିଁ ଚାଲିଛି ଜଗତ, ବଞ୍ଚିବା ବଢିବା ଫାଙ୍କାରେ, ବଞ୍ଚିବା ବଢିବା ଫାଙ୍କା। ପୁରୁଷ ମାଗେ ନାରୀର ପ୍ରଣୟ, ନାରୀ ମାଗେ ଟଙ୍କା, ଏମିତି କରି ହିଁ ଚାଲିଛି ଜଗତ, ବଞ୍ଚିବା ବଢିବା ଫାଙ୍କାରେ, ବଞ୍ଚିବା ବଢିବା ଫାଙ୍କା। ସ୍ୱାମୀ ବଥାରେ ବୁକୁ ଫାଟେ ନା, ଚମକେ ନା ତା ମନ, ହୃଦୟ ଉଜାଡ଼ କରେ ତାଠାରେ ତାଙ୍କରି ସ୍ୱାର୍ଥ ପ୍ରତିଷ୍ଠାରେ, ଅନ୍ତର ଦେଇ କରେ ନା ଯେ ସ୍ୱାମୀର ସମ୍ପୂରଣ। ଏପରି ନାରୀ ଯାହା ଘରେ ଆପଦ କି ତାର କେବେ ସରେ, ଏପରି ନାରୀ ଯାହା ଘରେ ଆପଦ କି ତାର କେବେ ସରେ, ଚାଲେ ହିଁ ଚାଲେ ସେ ଧାରେ ଧାରେ ଉଦାସେ ଡୁବେ ମନ। ତେଣୁ ସତୀତ୍ୱ ଯାର ସ୍ୱଭାବ ସିଦ୍ଧ, ଚର୍ଚ୍ଚା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ, ଚର୍ଚ୍ଚା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। କଥା ବିକି ହେଲୁ ସାନ୍ତାଣୀ, କରିଲେନି ତାହା କାର୍ଯ୍ୟେ, କାମରେ ଫୁଟାଇ ନ ତୋଳିବୁ ଯାହା ହେବ ହିଁ ତାହା ବାଜେ ରେ, ହେବ ହିଁ ତାହା ବାଜେ। କଥା ବିକି ହେଲୁ ସାନ୍ତାଣୀ, କରିଲେନି ତାହା କାର୍ଯ୍ୟେ, କାମରେ ଫୁଟାଇ ନ ତୋଳିବୁ ଯାହା ହେବ ହିଁ ତାହା ବାଜେ ରେ, ହେବ ହିଁ ତାହା ବାଜେ। ସ୍ୱାମୀ ଦୋଷ ଝିଅ ଧରିବୁ ନାହିଁ, କହିବୁନି ତାଙ୍କୁ ଖୁଣ୍ଟା ଦେଇ, ଅନ୍ତରରେ ତୃପ୍ତି ଦେଇ ସୁଧାରି ନେବୁ ସବୁ ମିଳା। ସ୍ୱାମୀ ଦୋଷ ଝିଅ ଧରିବୁ ନାହିଁ, କହିବୁନି ତାଙ୍କୁ ଖୁଣ୍ଟା ଦେଇ, ଅନ୍ତରରେ ତୃପ୍ତି ଦେଇ ସୁଧାରି ନେବୁ ସବୁ ମିଳାଇ। ସ୍ୱାମୀ ସେବା ନାହିଁ ଯେ ସ୍ତ୍ରୀର, ପର ହୁଏ ଯାର ଆପଣା ଜନ, ଅନୁରାଗ ତାର ଛନ୍ନହର, ଦରିଦ୍ରତା ହିଁ ତାର ଲକ୍ଷଣ। ସ୍ୱାମୀ ସେବା ନାହିଁ।
ନିଜ ସ୍ତ୍ରୀର ପର ହୁଏ ଯାର ଆପଣା ଜନ, ଅନୁରାଗ ତାର ଛନ୍ନ ହରା, ଦରିଦ୍ରତା ହିଁ ତାର ଲକ୍ଷ୍ୟ, ସତୀତ୍ୱ ଯାର ସ୍ୱଭାବ ସିଦ୍ଧ, ଚର୍ଚ୍ଚା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଲକ୍ଷ୍ୟ କାମରେ ବ୍ୟସ୍ତ ରହି ସେ ସ୍ୱାମୀ ସୋହାଗ ଭରେ, କେଉଁ ଫାଙ୍କରେ ସମୟ କରି ସ୍ୱାମୀର ସେବା କରେ। ତେଣୁ ସତୀତ୍ୱ ଯାର ସ୍ୱଭାବ ସିଦ୍ଧ, ଚର୍ଚ୍ଚା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଦାଦା ଜୟ ଗୁରୁ।
ଜୟଗୁରୁ ମା। ନାରୀର ଜୀବନ କିପରି ହେବା ଦରକାର, ଯେତେ ଯାହା ଠାକୁରଙ୍କର ବାଣୀ ଅଛି, ସେ ବାଣୀ ସମ୍ଭାରକୁ ନେଇ ଏଇ ଗୀତଟି ରଚନା କରାଯାଇଛି। ସୁନ୍ଦର ଭାବରେ ମେନକା ମା ଏଇ ଗାନଟି, ସମାପନୀ ସଙ୍ଗୀତ ପରିବେଷଣ କଲେ। ପ୍ରିୟ ଆତ୍ମଚରରେ ମେନକା ମା ଏବଂ ତାଙ୍କ ପରିବାର ସମସ୍ତଙ୍କ ସର୍ବିଧ ମଙ୍ଗଳ ପାଇଁ ପ୍ରିୟ ଆତ୍ମଚର ଆମର କୋଟି କୋଟି ପ୍ରଣାମ ହେଲା। ଶେଷରେ ଧ୍ୱନି ଦେବେ ଆମର ସୁବୀର ମହାରଣା ତାଳଚେରୁ, ତାଙ୍କର ସର୍ବିଧ ମଙ୍ଗଳ ପାଇଁ ପ୍ରଣାମ। ପ୍ରଣାମ। ପରେ ଆମେ
ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ। ଧ୍ୱନି ଦିଅ ବାବା।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ଆଚାର୍ଯ୍ୟ ଦେବ ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଦାଦା କି ଆଚାର୍ଯ୍ୟ ଦେବ ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଦାଦା କି ସତ୍ସଙ୍ଗ କି ସତ୍ସଙ୍ଗ କି ବନ୍ଦେ ପୁରୁଷୋତ୍ତମ।
ଜୟ। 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 ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ଆଦିପିତୃ।
ବନ୍ଦେ ଆଦିପିତୃ।
ବନ୍ଦେ ମାତୃଗମ୍।
ବନ୍ଦେ ମାତୃବର୍ଗ।
ବନ୍ଦେ ଆତ୍ମସେତମ୍।
ବନ୍ଦେ ହଂକୃଷ୍ଣବତମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।
ଜୟ ଗୁରୁ।
ଦାଦା ଜୟ ଗୁରୁ।
ସମସ୍ତଙ୍କୁ ପୁଣି
ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ ଦାଦା, thank you so much ଦାଦା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ ଦାଦା, जय गुरु। बहुत अच्छा लगा दादा, जय गुरु।
ଜୟ ଗୁରୁ। ନଚିକେତା କହୁଛି once again.
Thank you दादा, thank you.
ଜୟ ଗୁରୁ सबको, ସମସ୍ତଙ୍କୁ ଜୟ ଗୁରୁ ଦାଦା, ଜୟ ଗୁରୁ।
जय गुरु साईं दादा, जय गुरु, thank you so much दादा, जय गुरु।
ଜୟ ଗୁରୁ ଦାଦା।
जय गुरु, जय गुरु।